Hello everyone, good morning to all. ମୁଇଁ ରାଜଶ୍ରୀ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍କେ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବହୁତ ଭଲରେ ଅଛେ। ଦେଖିପାରୁଥିବେ, ମୁଁ ଗୋଟେ ନଡ଼ିଆ ଦେଖୁଛେ ଆଉ ନଡ଼ିଆରେ ଆଜି ଆମେ ଦେଖମା କେନ୍ତା କରି ପନିର ବନା ହେସି ଯେ। ଦେଖୁନ୍, ମୁଁ ଏଇଟା ଚାରି ଫାଲ ନଡ଼ିଆ ନେଇଯାଇଛେ। ଏଇଟା ଫ୍ରିଜରରେ ଆପଣ ରଖିଦେବେ 3ରୁ 4 ଘଣ୍ଟା। ଦେଖୁନ୍, ମୋର ଏଇଟା 3ରୁ 4 ଘଣ୍ଟା ହେଇଗଲାନ। ତାପରେ ମୁଇଁ ଇହାଦେ ଏଇଟା କାଢ଼ିଦେମି। ଦେଖୁନ୍, କେନ୍ତା ପୁରା ସବୁଆଡ଼େ ତାର୍ ବରଫ ପୁରା ଲାଗିଯାଇଛି। ଆର୍ ବେଶୀ ଏଇଟା ନାଇଁ ପିଟବେ, ଜଷ୍ଟ ଖାଲି ହାଲକା ସେ ଲୋହାରେ କି ହଉ ପଥର ଟିକେ ଟିକେ ପିଟି ଦେବେ, ଆରାମସେ ପୁରା ହିଟି ଆସ୍ବା। ତାପରେ ଏଇଟା ଆମେ ଦେଖୁନ୍, ଗୋରସ ଏଇଟା ଟିକେ ସିଝେଇ ଦେଇଛେ। ଆମର୍ ପନିର ବନାବାର୍ ଲାଗି ତ ଗୁରସ୍ ଲାଗ୍ବା, ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍ ଗୁରସ୍କେ ଟିକେ ସିଝେଇ ଦେଇଛେ। ତାପରେ ଏଇଟା ଦେଖୁନ୍, ମୁଇଁ ନଡ଼ିଆକେ ଛଡ଼େଇଦେଲି, କେତେ ବଢ଼ିଆ ହିଟୁଛେ ଦେଖୁନ୍। ଆଉ ଯେନ୍ ବ୍ରାଉନ୍ ବ୍ରାଉନ୍ ଯେନ୍ ଅଛେ ତାର ଏଇଟା ସବୁ ଆମେ ଏଇଟା ଛାଞ୍ଚିଦେମା। ଦେଖୁନ୍, ମୁଁ ଏଟାକେ ଛାଞ୍ଚିଦେମି। ଛାଞ୍ଚିକିରି ତାପରେ ଆମର ଯେନ୍ ସେ କଖାରୁ କୁଡ଼ା ଥିସି, ସେଥିରେ ଆମେ ଦେଖୁନ୍ ଏନ୍ତା କୋରିଦେମା। ଦେଖୁନ୍, ମୁଇଁ କୋରି ଦେଇଛେଁ, କେତେ ବଢ଼ିଆ। ଆଉ ଦେଖୁନ୍, ଯେନ୍ଟା ରହିଯାଇଛି ଏଇଟା ବଡ଼ ବଡ଼ ଫାଲ୍, ଏଇଟା ବଡ଼ ହେଇଯାଇଛି, ସେଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଏଥିରେ କାଣା କି ହାତ ଲାଗି ବି ଯାଏସି, ସେଥିର୍ଲାଗି ବେଶୀ ଜୋରସେ ନାଇଁ ଏନ୍ତା କୁରବେ, କମ୍ କମ୍ କୁରବେ। ଦେଖୁନ୍, ରହିଯାଇଛି, ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆରାମସେ ହେଇଯିବା। ତାପରେ ଗ୍ରାଇଣ୍ଡର ଜାର୍ରେ ମୁଇଁ ଦେଇଦେଲି। ତାପରେ ଏଥିରେ ଆପଣ ଗୁରସ୍ ଦେଇଦେବେ। ପାଣି ଜାଗାରେ ତାର୍ ମାନେ ଆମେ ଗୁରସ୍ ଦେମା ଆଉ ସେଥିରେ ଆମେ ଚିନି ଟିକେ ଦେଇଦେମା ଆଉ ଗୁରସ୍ ଦେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଦେଖୁନ୍। ତାପରେ ଆମେ ଏଥିରେ ଆଡ଼୍ କର୍ମା ଆମର୍ ଚାଉଲ୍ ଗୁଣ୍ଡ। ବଡ଼ ଅରୁଆ ଚାଉଲ୍ ବି ହଉ କି ଉଷୁନା ଚାଉଲ୍ ହେଲେ ବି ଚଲ୍ବା। ଦେଖୁନ୍, ମୁଇଁ ଇହାଦେ ଆଡ଼୍ କରିଦଉଛେଁ ଚାଉଲ୍ ଗୁଣ୍ଡ ଆର୍ ଭଲସେ ଏନ୍ତା ମିକ୍ସିଂ କରିଦେବି ଦୁଇଟାକେ। ଦେଖୁନ୍, ଭଲ ଭାବେ ଏଇଟା ମୁଇଁ ଗୁଲେଇ ଦଉଛେଁ। ବେଶୀ ଚାଉଲ୍ ଗୁଣ୍ଡ ନାଇଁ ଦେବେ। ଚାଉଲ୍ ଗୁଣ୍ଡ ଦେବାର୍ ଦ୍ୱାରା କାଣା କି ବେଶୀ ଟେଷ୍ଟ ବି ନାଇଁ ଆସେ, ପୁରା ସେ ଭଜା ଭାଜଲା ଏନ୍ତା ଲାଗ୍ବା, ସେଥିର୍ଲାଗି କମ୍ ଦେବେ। ଆଉ ବେଶୀ ପାନିଆ ନାଇଁ କରବେ କି ବେଶୀ ବହଲିଆ ନାଇଁ କରବେ। ଆମେ କେକ୍ ବନାସୁଁ ହେନ୍ତା କେକ୍ ଟିନ୍ ହଉ କି ଯାର୍ ପାଖେ କେକ୍ ଟିନ୍ ନା, ଏନ୍ତା ପ୍ଲେଟ୍ ବି ଆପଣ ନେଇପାରବେ, ଗିନା ନେଇପାରବେ। ଦେଖୁନ୍, ଆର୍ ସେଥିରେ ଏନ୍ତା ତେଲ ଟିକେ ଦେଇଦେବେ ସବୁଆଡ଼େ ଆଉ ନେବେ, କାଣା କି ହିଟାଲା ବେଲେ ଭଲ୍ ହିସାବେ ହିଟ୍ବା। ଆଉ ଆମେ ଏଇଟା ଦେଖୁନ୍, ପ୍ରେସର୍ କୁକର୍ରେ ଦୁଇଟା ପିଆଜ ଦେଇ ଦେଇଛେଁ, ଟମାଟୋ ଦୁଇଟା ଏନ୍ତା ମଝି ମଝିରୁ ଏନ୍ତା ଗାର୍ ଦେଇକିରି ଏନ୍ତା କାଟିଦେବେ ଚକୁରେ। ଆଉ ଲେସୁନ୍ ଏନ୍ତା ନେଇଯିବେ ଚାରି ସାତ କୋଲ୍, ଆଉ କାଜୁ ନେଇଯିବେ ଆଠଟା, ଆଉ ତେଜପତର, ନୁନ୍, ଚିନି, ଅଦା, ଜିରା, ଧନିଆ, କଞ୍ଚା ମିର୍ଚା, ଶୁଖା ମିର୍ଚା ନେଇଯିବେ। ଆଉ ପାଣି ଏନ୍ତା 2 କପ୍ ଦେଇଦେବେ। ଆପଣ ଯେତ୍କି ବନାବେ ସେ କ୍ୱାଣ୍ଟିଟି ହିସାବେ ଦେବେ, କାଣାକି ବେଶୀ ପାଣି ନାଇଁ ଦେବେ, କମ୍ ପାଣି ଦେବେ ଯେତ୍କି ସିଝି ପାର୍ବା। ଆଉ ଆମେ ସେଥିରେ କାଣା କର୍ମା, ଗୋଟେ ଏନ୍ତା ଗିନାଟେ ବସେଇଦେମା। ଗିନା ଉପରେ ଆମେ ସେ ବେଟର୍କେ ଏନ୍ତା ଥୋଇଦେମା। ଦେଖୁନ୍, ମଝି ମଝି ଏନ୍ତା ବେଟର୍କେ ରଖ୍ବେ, ସାଇଡ଼୍ ଆଡ଼ୁ ରଖ୍ଲେ କାଣା ହେସି କି ପିଘଲି ଯାଏସି, ଇଆଡ଼୍ ସିଆଡ଼୍ ହେଇଯାଏସି। ତାପରେ ଆମେ ସିଟି ଦେଇଦେମା, ଦୁଇରୁ ଚାରିଟା ସିଟି ଦେଇଦେବେ ଆଉ ତାପରେ ଖୋଲିଦେବେ। ଦେଖୁନ୍, ସବୁ ସିଝି ଯାଇଛି। ଆଉ କାଣା କି ଆମର୍ ମସଲା ବାଟବାର୍ ଲାଗି ଏକ୍ସଟ୍ରା ନାଇଁ ପଡ଼ି। ଯେନ୍ ସିଝି ଯାଇଥିବା ଆମେ ସେଟାକେ ସବୁ ଯେନ୍ ଛୋପା ମାନେ ସବୁ ତାର୍ ଥିସି କାଢ଼ିଦେମା ଆଉ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେମା ଗୋଟେ ପେଷ୍ଟ। ଦେଖୁନ୍, ପ୍ରେସର୍କେ ଥଣ୍ଡା ହେଇଦେବେ, ତାପରେ କି ହିଟାବେ। ଆଉ ଦେଖୁନ୍, ପୁରା ଥଣ୍ଡା ହେଇ ସାରିଲେ କି ଏନ୍ତା କାଟ୍ବେ, ନହେଲେ ଭାଙ୍ଗି ଯିବାର ଚାନ୍ସ ଥିବା। ଦେଖୁନ୍, କେତେ ବଢ଼ିଆ ପୁରା ପନିର ଏନ୍ତା ଦିଶୁଛେ, ପୁରା ସଫ୍ଟ ଲାଗୁଛେ। ଆମେ ତାପରେ ଷ୍ଟାର୍ଟ କର୍ମା ତାର୍ ଗ୍ରେଭି। ଦେଖୁନ୍, ଯାହାକି ପସନ୍ଦ ଦେଶୀ ଘିଅ ବି ଦେଇପାରନ୍, କିନ୍ତୁ ଆମର୍ ଘରେ କେହି ନାଇଁ ଖାନ୍, ସେଥିର୍ଲାଗି ମୁଇଁ ଏଇଟା ସୋରିଷ ତେଲ ଦେଇଥିଲି। ସୋରିଷ ତେଲ ଦେଇ ଦେଇକିରି ତାପରେ ପେଷ୍ଟ ମୁଇଁ ବାଟିକି ରଖିଥିଲି, ସେଟାକେ ଦେଇଦେମି। ଦେଖୁନ୍, ଦେଇଦେଲି। ଆଉ ତାପରେ ସେଥି ଆମେ ହଲ୍ଦି, ମିର୍ଚା ଗୁଣ୍ଡ ଦେଇଦେମା। ଲୁଣଟା ଆକ୍ଚୁଆଲି ମୁଇଁ ସେ ସିଝାଲା ଟାଇମ୍ରେ ଦେଇଥିଲି, ସେଥିର୍ଲାଗି କମ୍ ଦେମି। ଆପଣ ସ୍ୱାଦ ଅନୁଯାୟୀ ଦେବେ। କମ୍ ଦେଇକିରି ଏନ୍ତା ଦେଖୁନ୍, ମୁଇଁ ଏଇଟା ମସଲାଟା ଭାଜିଦେମି। ତାପରେ ମୁଇଁ ଏଇଟା କସ୍ତୁରୀ ମେଥି ଦେଇ ଦଉଛେଁ। କସ୍ତୁରୀ ମେଥି ଦେଲେ ତ ବହୁତ ବଢ଼ିଆ ସ୍ମେଲ୍ ଆଏସି ଆଉ ତରକାରୀକେ ବହୁତ ଭଲ୍ କର୍ସି, ଆପଣମାନେ ଜାଣିଥିବେ। ତ ଦେଇଦେବେ କସ୍ତୁରୀ ମେଥି। ଆଉ ଦେଖୁନ୍, ମସଲା ଏନ୍ ଭାଜି ହେବା, ତାର ତେଲଟା ବାହାରି ସାରିଲା ପରେ ଆପଣ ପାଣି ଦେବେ, ଆଗରୁ ଟୋଟାଲି ନାଇଁ ଦେବେ। ଦେଖୁନ୍, ପାଣି ଦେଇକିରି ତାପରେ ମୁଇଁ ଏଟାକେ ଭଲ ଭାବେ ଭାଜିଦେମି। ତାପରେ ଭାଜି ସାରିଲା ପରେ ପାଣି ଆପଣ ଆଡ଼୍ କରିବେ। ଦେଖୁନ୍, ମୋର୍ ଅଲରେଡ଼ି ସାରିଲାନ। ଆଉ ଦେଖୁନ୍, ମୁଇଁ ଇହାଦେ ପକେଇଦେମି ସବୁ ମୋର୍ ଯେନ୍ ବନେଇଥିଲି ପନିର୍କେ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଟେଷ୍ଟ ତ ପନିର୍ ବି ଆଉ ବଢ଼ିଆ ଲାଗୁଥିଲା। ଆପଣମାନେ ଖାଉନ୍, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍। ଆମେ ଦେଖି ନାନ୍ରେ ଖାଇପାର୍ମା, କସ୍ତୁରୀ ମେଥି ପୁରୀ ଯେନ୍ ଥିସି ସେଥିରେ ବି ଖାଇପାର୍ମା।
ଦେଖୁନ୍, ମୁଇଁ ଏଇଟା ମେଥି ପୁରୀ ବନେଇଥିଲି ତାର୍ ସାଙ୍ଗେ ଖାଇବାର୍ ଲାଗି। ଏଇଟା ମଇଦାର ପୁରୀ ଏ। ମଇଦା ଦେଇକରି କସ୍ତୁରୀ ମେଥି ଟିକେ ଦେଇ ଦେଇଥିଲି ଆଉ ତେଲ ଟିକେ ଦେଇ ଦେଇଥିଲି। ତାପରେ ଏଥିରେ ପାଣି ଆଡ଼୍ କରୁଛେଁ ଦେଖୁନ୍, ଆଉ କେତେ ବଢ଼ିଆ ହିସାବେ ଦେଖୁନ୍, ମୁଇଁ ଏଇଟା ଚକଟି ଦେଲି, ବହୁତ ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା। ତାପରେ ପୁରୀଟା ବେଲୁଛେଁ, ତାପରେ ଛାଣିଦେଲି। Thanks for watching. ଜୟ ମା ସମଲେଇ।